ଭାରତ ଫେରିଲା ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଜିତିବା ସ୍ୱଦେଶ ପରିବର୍ତ୍ତନ। ବାର୍ବାଡୋସରୁ ସ୍ୱତନ୍ତ୍ର ବିମାନରେ ଆସିଲେ ଖେଳାଳି। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। ୱେଷ୍ଟଇଣ୍ଡିଜ୍ରେ ଘୂର୍ଣ୍ଣିଝଡ଼ ଯୋଗୁଁ ଫେରି ପାରିନଥିଲା ଟିମ୍ ଇଣ୍ଡିଆ। ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଅପରାହ୍ନ 5ଟାରେ ମୁମ୍ବାଇ ଫେରିବେ ବିଜୟ ଉତ୍ସବ। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ତ୍ରୟୋଦଶ ସିଏମ୍ ଭାବେ ନେବେ ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଗୋଟି ଚାଳନା। ଜମି ଦୁର୍ନୀତି ମାମଲାରେ ଜେଲରେ 5 ମାସ ରହିବା ପରେ ଜୁନ୍ 28ରେ ମିଳିଥିଲା ମୁକ୍ତି। ଆଜି ବ୍ରିଟେନ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦ ଲାଗି କନଜରଭେଟିଭ ପାର୍ଟି ନେତା ଋଷି ସୁନକ ଓ ଲେବର ପାର୍ଟି ନେତା କେର୍ ଷ୍ଟାର୍ମଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326। ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବେ ରାଜା ଚାର୍ଲସ। ନିଟ୍ ଅନିୟମିତତା ପ୍ରସଙ୍ଗ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବେ ଦୁଇ ବାମପନ୍ଥୀ ଛାତ୍ର ସଂଗଠନ ଏଆଇଏସ୍ଏଫ୍ ଓ ଏସ୍ଏଫ୍ଆଇ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମନମୁଖୀ ନୀତି ବିରୋଧରେ ଗର୍ଜିବେ ଛାତ୍ରଛାତ୍ରୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ୟୁଜିସି ନେଟ୍, ନିଟ୍ ପିଜି ବାତିଲ ବିରୋଧରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ଅସନ୍ତୋଷ। କାଜାଖସ୍ତାନର ଆସ୍ଥାନାରେ ସାଂଘାଇ ସହଯୋଗ ସଂଗଠନର ଶୀର୍ଷ ସମ୍ମିଳନୀ। ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଏସ୍ ଜୟଶଙ୍କର। ନିରାପତ୍ତା, ଅର୍ଥନୈତିକ ସହଭାଗିତା, ଯୋଗାଯୋଗ, ଏକତା, ସାର୍ବଭୌମ ସଂହତି, ପରିବେଶ ପ୍ରସଙ୍ଗରେ ବ୍ଲୁ ପ୍ରିଣ୍ଟ। ମହାପ୍ରଭୁଙ୍କ ଅନବସରର ତ୍ରୟୋଦଶୀ ତିଥି ଆଜି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣା ଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ହେବ ଖଳି ବିଜେ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି। ଅଣସର ପିଣ୍ଡିରେ ସମ୍ପନ୍ନ ହେବ ଗୁପ୍ତ ସେବା। ଘଣା ଲାଗି ସମ୍ପନ୍ନ ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ଖଳି ପ୍ରସାଦ ବିଜେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରାୟ ସବୁ ଜିଲ୍ଲାରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା। ସକ୍ରିୟ ଅଛି ଟ୍ରପ୍ ଲାଇନ୍ ଓ ଘୂର୍ଣ୍ଣିବଳୟ। 6 ଓ 7 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା। 8 ଜିଲ୍ଲାକୁ ୟେଲୋ ଆଲର୍ଟ।